ସ୍ୱର୍ଗୀୟ ସୁଶାନ୍ତ ସିଂକେ ଝୁରୁଛି ଏଚ୍ ଗାଇସିଲେଟ ସାରା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ଗାଁର ଅସହାୟ ଗୀତାଞ୍ଜଳି ଷାଣ୍ଢ ସ୍ୱର୍ଗୀୟ ସୁଶାନ୍ତ ସିଂକେ ଝୁରୁଛନ୍, ତାର ସାଙ୍ଗେ ଝୁରୁଛେ ପୁରା ଗାଇସିଲାଟ। ଗୀତାଞ୍ଜଳି ଷାଣ୍ଢ ଆର୍ ତାଙ୍କର ବଡ଼ ଭଉଣୀ କେ ତାଙ୍କର ବାପା ମା ଦୁଇ ଜଣ ଏକଲା କରି ଆରପାରିକେ ଚାଲି ଯାଇଥିଲେ। ଗୀତାଞ୍ଜଳି ଷାଣ୍ଢର ବାପା ସେତେବେଳେ ବେମାରରେ ପଡ଼ିଲେ। ଗାଇସିଲେଟ ସମାଜସେବୀ କୀର୍ତ୍ତନ ଦାସ, ଭଟଲି ବିଧାୟକ ତଥା ସେତ୍କି ବେଲର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିଲେ ସୁଶାନ୍ତ ସିଂ। ତାଙ୍କୁ କହିବାର ଉତାରୁ ସାଙ୍ଗେ ସାଙ୍ଗ ସହଯୋଗର ହାତ ବଢ଼େଇଥିଲେ। ହେଲେ ବଞ୍ଚି ନେଇପାରିଲେ ଗୀତାଞ୍ଜଳି ଷାଣ୍ଢଙ୍କର ବାପା। ସେତେ ଦିନୁ ଦୁଇ ଟୁକେଲର ବାପା ମା ହେଇଥିଲେ ସ୍ୱର୍ଗୀୟ ସୁଶାନ୍ତ ସିଂ। ଆର୍ ବଡ଼ ଟୁକେଲର ବିହା କରି ଘର ଗୋଟେ ବି ବନେଇ ଦେଇଥିଲେ। ସାନ ଟୁକେଲ ଗୀତାଞ୍ଜଳି ଷାଣ୍ଢକେ ବି ବିହା କରବାର ଦାୟିତ୍ୱ ନେଇଥିଲେ ସୁଶାନ୍ତ ସିଂ। ହେଲେ ତାକର ଦେହାନ୍ତ ପରେ ଜଗଲପାଟ ଗାଁ ଆର୍ ଗାଇସିଲାଟ ଅଞ୍ଚଳ ଝୁରୁଛେ ସୁଶାନ୍ତ ସିଂକେ। ଗୀତାଞ୍ଜଳି ଷାଣ୍ଢ ବି ମନେ ମନେ ହୁରଗୁନି ହେଇ କାନ୍ଦୁଛନ୍। ଅଲଗା ନିର୍ବାଚନର ହେଇକରି ବି ଲୋକର ଦୁଃଖ ସୁଖରେ ଠିଆ ହେବାର ନେତାକେ ହରେଇ ଦେଇଛେ ବୋଲି ପସ୍ତଉଛନ୍ ଲୋକେ।
ମୁଇଁ ଜଗଲପାଟର ଆଜ୍ଞା, ମୋର୍ ନାଁ ଈଶ୍ୱର ଭୋଇ। ରଙ୍କମଣି ଷାଣ୍ଢ ଆର୍ ଆମର୍ ଘର ପୁରା ଆମ୍ନା ସାମ୍ନା। ରଙ୍କମଣି ଷାଣ୍ଢ ବେମାର ପଡ଼ିଥିଲା। ଦାସ ଆଜ୍ଞାଙ୍କର ତାମାନେ ଥ୍ରୋରୁ ଆମେ ସୁଶାନ୍ତ ସିଂ ଆଜ୍ଞାକେ ଡାକିକରି ତାହାକୁ ଜନେଇକରି ସବୁ ହସ୍ପିଟାଲକେ ନେଲେ। ବାଟରେ ନଉଥିଲେ, ଟ୍ରିଟମେଣ୍ଟ କଲାବେଳେ ଖରାପ ହେଇଗଲା। ଏଥର ତାର ଟୁକେଲ ଗୁଟେକେ ବି ସିଂ ଆଜ୍ଞା ବଟାବୁଟି କଲେ। ସବୁ ସାମାନ ପତ୍ର ସବୁ ଦେଇକରି, ଏରୁ ଜେଡ଼ ସବୁ ଦେଇକରି ବଟାବୁଟି କଲେ। ତାପରେ ଆଉ ଗୋଟେ ଟୁକେଲ ଅଛେ ତାହେଲେ। ଆରୁ ସିଂ ଆଜ୍ଞା ଖରାପ ହେଇଗଲେ କି ଆମର ଗୋଟେ ପ୍ରକାର ଚର ଭାସିଗଲା। ଆରୁ ସେ ଭଲ୍ ଲୋକଟେ ଥିଲେ ଆମର୍। ଆର୍ ତାହାକୁ ସେ ଛୁଆମାନଙ୍କୁ ବି ବହୁତ ତାମାନେ ସାହାଯ୍ୟ କରିଛନ୍ ଆର୍ ବହୁତ ତାମାନେ ଦେଖ ରେଖ ବି କରିଛନ୍। ଅଲଗା ନିର୍ବାଚନରୁ ଆସିକରି ଆମର୍ ନିର୍ବାଚନକେ ସହଯୋଗ କରବାଟା ଗୋଟେ ବଡ଼ କଥାଟେ। ଆର୍ ତାକର୍ ବାଗେ ସହିଷ୍ଣୁ ଆର୍ ତାକର୍ ବାଗେ ଇଏ ନେତା ନି ବାହାରନ। ଆର୍ ଆମର୍ ଜଗଲପାଟ ଝୁରୁଛି ଆଜ୍ଞା। ଜଗଲପାଟ କାଣା, ଆମର୍ ଗାଇସିଲାଟ ବ୍ଲକଠାନୁ ତାମାନେ ତାହାକୁ ପସ୍ତଉଛନ୍ ତାହେଲେ ଆଜ୍ଞା, ଝୁରୁଛନ୍ ତାହେଲେ।
ଗୀତାଞ୍ଜଳି ଷାଣ୍ଢ। ଆମେ ଦୁଇଟା ଭଉଣୀ ଥିନୁ। ମୋ ନାନୀକେ ସୁଶାନ୍ତ ସିଂ ବିହା କରିଦେଇଥିଲେ, ସବୁ ସାମାନ ଦେଇଥିଲେ, ସବୁ କରିଥିଲେ। ସେ ଇହାନେ ନିନ ବେଲେ ଆମକୁ ବହୁତ ଖରାପ ଲାଗୁଛି। ଆମର୍ ବାପା ସମାନ। ମୋ ନାନୀକେ ସବୁ ଯେହେତୁ କରିଥିଲେ, ଆମକୁ ବାଧ୍ୟ ଖରାପ ଲାଗୁଛି। ମୋର୍ ବିହା ବି କରିଦେମୁ ବୋଲିଥିଲେ। ହଁ, କରିଥିଲେ, ଟ୍ରିଟମେଣ୍ଟ କରିଥିଲେ, ବାଟେ ଖରାପ ହେଇଗଲା, ତାମାନେ ନଉଥିଲେ। ଆଉ ମୋର୍ ବାପା ନେତାଟେ ଥିଲେ ତାମାନେ।
ମୋର୍ ନାଁ କୀର୍ତ୍ତନ ଦାସ, ମୁଇଁ ଜଣେ ସୋସିଆଲ୍ ୱାର୍କର୍। ଆଉ ଜଗଲପାଟର ଗୋଟେ ଅସହାୟ ପରିବାରର ଖବର ଜଗଲପାଟର କିଛି ଲୋକ ଆସିକିରି ମୋତେ ଫୋନ୍ କରିକିରି କହିଲେ, ଏନ୍ତା ଏନ୍ତା ଅଛି ବୋଲିକିରି। ରଙ୍କମଣି ଷାଣ୍ଢ ତାଙ୍କର ନାଁ। ଆଉ ସେ ସିରିୟସ୍ କଣ୍ଡିସନ୍, ତାହାକୁ ଇନୁ ହସ୍ପିଟାଲକେ ନେବାର୍ ଲାଗି ବି ଲୋକ୍ ନାଇଁନ। ତାପରେ ମୁଇଁ ଆମର ନେତା ସୁଶାନ୍ତ ସିଂକେ ଫୋନ୍ କଲି ଆଉ ତାଙ୍କୁ କହିଲି, ଏନ୍ତା ଏନ୍ତା କଥା ସୁଶାନ୍ତ ଭାଇ, ଆଉ ତୁମ ଗାଡ଼ି ଗୁଡ଼ା ପଠ ଆଉ ତାକୁ ଭୁବନେଶ୍ୱର ନେଇ ଚଲେ ବୋଇଲି। ସେ ବୋଇଲେ, ଠିକ୍ ଅଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଗାଡ଼ି ପଠାଲେ। ଗାଡ଼ି ପଠାଲୁ, ପଠାଲା ପରେ ସେ ନୟାଗଡ଼ ତକ୍ ଗଲେ, ନୟାଗଡ଼ରୁ ସେ ଏକ୍ସପାୟାର୍ଡ଼ କରିଗଲେ। ଡେଡ଼୍ ମୁଇଁ କହିଲି, ଏନ୍ତା ଏନ୍ତା ହେଇଗଲା ହୋ, ଆଉ ସେ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର କିଏ କିଏ ଅଛନ୍ ଆଜ୍ଞା ବୋଲି ସେ ମୋତେ କହିଲେ। ମୁଁ ତାଙ୍କର ଦୁଇଟା ଝିଅ ଅଛନ୍। ଆପଣ ଦୁଇ ଝିଅକେ କହିଦଉନ୍ ଯେ ସୁଶାନ୍ତ ସିଂ ବିହା କରବା ବୋଲି କହିଦଉନ୍। ଆପଣ ତିନିଟା ତାଙ୍କର ଘର ବି ନାଇଁ ହେଲେ ଘର ବି ବନେଇଦେମା ଆଜ୍ଞା, ଆପଣ ଚିନ୍ତା କାଇଁ କରୁଛନ୍ କହିଲେ ସେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଘର ବନେଇକିରି, ଘର ଦୁଇ ପ୍ରକାର ଯେ ରହିବାର୍କେ ଜାଗା ନେଇ, ତାଙ୍କର ମାଟିର ଘର ଥିଲା। ସଡ଼ନ୍ ମାସେ ଭିତରେ ଯେତ୍କି ସମ୍ଭବ ସେନ୍ତା ଘରଟେ ବନେଇଦେଲେ। ଆଉ ବଡ଼ ଝିଅର ନାଁ ଦୀପାଞ୍ଜଳି ଷାଣ୍ଢ, ତାହାକେ ବିହା କରିଦେଲେ। ସବୁ ସାମାନ ଦେଇକିରି ବିହା କଲେ, ଯାହାକି ଖୁସିର କଥା। ଆଉ ତାଙ୍କର ଏନ୍ତା ଆମର ଗାଇସିଲେଟ ବଳରେ ବହୁତ କାମ କରିଛନ୍, ଯେଉଁଟାକି କଥା ମୁଁ କହି ନି ପାରେନା। ବହୁତ କଥା ତ ବହୁତ। ଗୀତା ଦାସର ଘର ବି ଇନ ବନେଇ ଦେଇଛନ୍। ଯେନ୍ତା କହିଲେ ତାଙ୍କର ବହୁତ ଜାଗାରେ, ବହୁତ ମନ୍ଦିରରେ ବହୁତ କାମ କରିଛନ୍, ଯେନ୍ଟାକି କହି ନି ହୁଏ ତାଙ୍କର କଥା। ଆର୍ ତାଙ୍କର ଭଳିଆ ନେତା ଗୋଟେ ଆଜି ବ୍ୟକ୍ତି ଜଣେ ନେତା ନିଜେ ଗୋଟେ ସମାଜସେବୀ, ଜଣେ ବଡ଼ ସମାଜସେବୀ, ଯାହାକି ଓଡ଼ିଶାରେ ତାଙ୍କ ତାହାକୁ କାହାର ସାଙ୍ଗେ ତୁଳନା କରବାର୍, ତାଙ୍କର ସାଙ୍ଗେ ତୁଳନା କଲେ ଠିକ୍ ନି ହୁଏ।